ଫ୍ରେଣ୍ଡ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ସୁଦଶା ବ୍ରତ, ସେଥିପାଇଁ ମୁଁ ଠାକୁର ଘରକୁ ଆସିଥିଲି। ଠାକୁର ଘର ଧୁଆଧୁଇ କରିଦେଲି। ତ ଏବେ ଯାଉଛି ଫୁଲ ସବୁ ତୋଳିକି ନେଇକି ଯିବି। ତ ସକାଳ ତ ଏବେ 7ଟା ହେଇଛି। ତ ମୁଁ ବି ଯାଉଛି ଫୁଲ ତୋଳିକି ନେଇକି ଯିବି ତଳକୁ, ଗଲେ ଠାକୁର ପୂଜା କରିବି। ତ ଆସନ୍ତୁ, ଫୁଲ ସବୁ ତୋଳି ଦିଏ। ତ ଏବେ ତ ମୋର ସବୁ ଫୁଲ ତୋଳା ବି ସରିଗଲା। ତ ଆମେ ନେଇକି ଯାଉଛି ବି ତଳକୁ, ଚଉରା ଆସଠୁ ଚଉରାରେ ପୂଜା କରିବି। ତା ସେଠୁ ପଞ୍ଚୁକ ଯେହେତୁ ମୁରୁଜ ପଡ଼ିବ।
ତ ଏବେ ମୁଁ ଆସିଲି ଭାରି ଚଉରା ପୂଜା କରିବାକୁ। ଚଉରା ପୂଜା କରି ସାରିଲାଣି, ଅଧା ପୂଜା କରିଦେଇଛି। ତାପରେ ଏଠି ମୁଁ ବସିକି ମୁରୁଜ ପକାଉଛି। ଏବେ ମୋର ମୁରୁଜ ପକାଇବା ସରିଗଲା। ତ ମୁଁ ଏବେ ଚଉରା ବି ପୂଜା କରିଦେଇଛି।
ମୋର ମୁରୁଜ ପକାଇବା ସରିଗଲା। ତ ମୁଁ ଏବେ ଘରକୁ ଯାଉଛି, ଯିବି ଭାରି। ତ ଏବେ ମୁଁ ମୁରୁଜ ପକେଇକି ତ ପଳେଇ ଆସିଲି ଘରକୁ। ଆସିକି ପୁଅକୁ ବି ତା ଭିତରେ ଖାଇବାକୁ ଦେଇ ସାରିଲାଣି। ଖାଇବାକୁ ଦେଇକି ଏଠି ମୋର ଭାତ ବସେଇ ଦେଇଛି, ଅରୁଆ ଭାତ। ତ ଭାତ ବସେଇ ଦେଇଛି। ତାପରେ ଭାଇନା ଆସିଲେ ପୂଜା କରିବେ ବ୍ରତ, ସେଥିପାଇଁ ମୁଁ ଏଠି ସବୁ ସଜଡ଼ା ସଜଡ଼ି କରିବି ରଖିଦେଇଛି ବ୍ରତ। ତାପରେ ଦୁବ, ବରକୋଳି ଫୁଲ ଆଉ ଭୋଗ ହେବ କଦଳୀ ହେରିକା ସବୁ ସଜାଡ଼ିକି ନେଇକି ଭାଇନାଙ୍କୁ ଦେବି। ଭାଇନା ଆସିଲେ ପୂଜା କରିବେ। ତ ଚାଉଳ ବି ଧୋଇକି ଏଠି ମୁଁ ଶୁଖେଇ ଦେଇଛି, ଯେହେତୁ ମଣ୍ଡା
ରହିଲା ମୋ ଭୋଗର ଥାଳି, ମୁଁ ନେଇକି ଯାଉଛି ଏବେ।
ତ ଏବେ ଆସିବାରୁ ମୁଁ ପୁଣି ଥରେ ଛାତ ଉପରକୁ। ଭାଇନା ପୂଜା କରୁଛନ୍ତି ବ୍ରତ, ଆକ୍ଚୁଆଲି ନେଇକି ଆସିଥିଲେ।
ପୂଜା ମୋର ସରିଗଲା। ତ ମୁଁ ଏବେ ଆସିଲି ଭାରି ମଣ୍ଡା ପିଠା କରିବା ପାଇଁ। ମୁଁ ଏଠି ପୁର ପ୍ରସ୍ତୁତ କରିଦେଇଛି। ଏଠି ଚାଉଳ ବତୁରେଇକି ଧୋଇକି ଶୁଖେଇଥିଲି, ତାକୁ ଏବେ ଯାଉଛି ଭଲ ଭାବରେ ଗ୍ରାଇଣ୍ଡର କରି ନେଇକି ପଳେଇ ଆସିବି। ତାପରେ ମଣ୍ଡା ପିଠା ହେବ। ଦିଦି ଆକ୍ଚୁଆଲି କରିବେ, ଜନ୍ତିବେ। ତ ମୁଁ ଦିଦିଙ୍କର ମୋର ମିଶିକି ହିଁ କରିବୁ। ତ ଏବେ ମୁଁ ଆକୁ ଗ୍ରାଇଣ୍ଡର କରିକି ନେଇ ଆସିଲି, ଭଲରେ ଭଲସେ ଗୁଣ୍ଡ ହେଇଯାଇଛି। ତ ଏବେ ଆକୁ ମୁଁ ରଖିଦେଉଛି ଗୋଟେ ଜାଗାରେ। ତ ଏପଟେ ମୁଁ ଗରମ ପାଣି ବି ବସେଇ ଦେଇଛି। ଗରମ ପାଣି ଏବେ ବି ହେଇ ଆସିଲାଣି। ତ ଏଠି ଆମର ସବୁ ରୋଷେଇ ବି ହେଇଯାଇଛି, ଡାଲମା ହେଇଗଲାଣି। ତ ଗରମ ପାଣି ବି ଭଲସେ ହେଇଗଲାଣି। ଦିଦି ଏଥିରେ ଟିକେ ତେଲ ପକାଇଦେଲେ, ଯେହେତୁ କରେଇରେ ଲାଗିବନି ଏ ଜନ୍ତାଟା, ସେଥିପାଇଁ ତେଲ ପକାଇଦେଲେ ଦିଦି। ତ ଏଠି ଏବେ ମୁଁ ଦିଦି ଏବେ ଚୁନା ପକାଇବେ ଅଳ୍ପ ଅଳ୍ପ କରି, ଯେହେତୁ ବିଣ୍ଡା ହେଇଯିବ ଏକାଥରେ ପକାଇଦେଲେ, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଚୁନା ପକାଇବେ। ଚୁନା ପକାଇଲେ ଅଳ୍ପ ଅଳ୍ପ କରିକି ସେ ଆଉ ଲାଖିବନି। ତ ଦିଦି ଏଠି ପକାଉଛନ୍ତି, ତାକୁ ଭଲ ଭାବରେ ଜନ୍ତି ନେବେ ଦିଦି। ତ ଜନ୍ତି ସାରିଲା ପରେ ତାପରେ ଆମେ ଦିଦିଙ୍କର ମୋର ମିଶିକି ଏଠି ପିଠା କରିବୁ। ପିଠା କଲାବେଳେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଗକୁ ଆମେ କରିଦେଲୁ ତା ଭିତରେ। ଆଉ ପିଠା କଲେ ଫୋନ୍ ଆଉ ଧରି ହେଉନି, ହାତ ଅପରିଷ୍କାର ହେବ, ସେଥିପାଇଁ ଆଗ କାମଟା ସାରିଦେଇକି ଯାହା କରିବୁ। ମୁଁ ଆଡ଼େ ଘାଣ୍ଟୁଥିଲି, ଦିଦି ସିଆଡ଼େ ଚୁନାଟା ପକାଉଥିଲେ। ତ ଜନ୍ତିଆଟା ଟିକେ ଭଲ ଭାବରେ କଲେ ମଣ୍ଡା ପିଠା ଭଲ ଲାଗେ।
ତ ଜନ୍ତଣିଟା ହିଁ ମେନ୍ ଦରକାର। ଭଲସେ ଚୁନାଟା ସିଝିଲେ ପିଠାଟା ବହୁତ ଭଲସେ ହେବ। ତ ଦେଖୁଥିବେ, ଆଉ ବି ପାଣି, ଗରମ ପାଣି ଦରକାର ହେଲା, ଆମେ ଫୁଟେଇକି ପାଣି ବି ରଖିଥିଲୁ, ଆଣିକି ଦେଇଦେଲୁ। ତ ପୁର ତ ମୁଁ ଆଗ କରିକି ରଖିଦେଇଥିଲୁ। ତ ଏବେ ଇଏ ହେଇଗଲା। ତ ତା ଭିତରେ ଆମେ ମଣ୍ଡା ପିଠା ବି ଗଢ଼ି ଦେଇଛୁ। ତ ଏଠି ମୁଁ ଭୋଗ ଥାଳିଆରେ ନେଇକି ରଖିଦେଇଛି। ଏଠି ଆଉ ଏକ୍ସଟ୍ରା ସିଝେଇବାକୁ ରଖିଛି। ତ ଏଠି ସିଝା ହେଉଛି, ଦେଖିପାରୁଥିବେ, ଏଠି ସିଝା ହେଉଛି। ତ ଏଠି ମୁଁ ଭୋଗ କରିବା ପାଇଁ ପ୍ଲେଟ୍ରେ ରଖିଦେଇଛି। ଏବେ ଯିବ ଠାକୁର ଘରକୁ, ଦିଦି ନେଇକି ଯିବେ ଭୋଗ କରିବା ଲାଗି। ସବୁ ପାରା ମାନେ ତାଙ୍କ ଘରେ ପଇଛନ୍ତି, ବାହାରି ନାହାନ୍ତି ଆଜି। 4ଟା ହେଲେ ବାହାରିବେ। ମୁଁ ଏବେ ଆସିଥିଲି ଭାରି ଛାତ ଉପରକୁ ଲଙ୍କା ନେବାକୁ। ତ ଏବେ ଆସନ୍ତୁ ଯିବା ଲଙ୍କା ତୋଳିକି ଆଣିବା ଗଛରୁ ଆମର। ତ ଏଇଠି ଆମର ଲଙ୍କା ଗଛ ଲାଗିଛି, ପ୍ରବଳ ତ ଲଙ୍କା ହେଇଛି, ଦେଖିପାରୁଥିବେ, ବହୁତ ଲଙ୍କା ହେଇଛି। ଲଙ୍କା ଗୋଟେ ପାଚି ଯାଇଛି। ଟିକେ ଲଙ୍କାଟା ତୋଳି ଦିଏ, ନେଇକି ଯିବି ତଳକୁ। କେଉଁ ଲଙ୍କାଟା ନେବି? ପାଚିଲା ଲଙ୍କାଟା ନେଇଯିବି। ଆଉ ଗୋଟେ ଲଙ୍କା ନେଇଯିବି, ଶୁଖିଗଲେ ଲଙ୍କାରେ। ତା ଲଙ୍କା ମୁଁ ଏବେ ତୋଳିଦେଲି, ଦେଖିପାରୁଥିବେ କେତେ ସୁନ୍ଦର ଲଙ୍କା ହେଇଛି। ତ ଆଜି ତ ଭିଡ଼ିଓଟି ଆଉ ଲଙ୍ଗ୍ କରିବିନି, ଆଜି ତ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।